ମରିଛନ୍ତି ଯୀଶୁ ଆମ ପାଇଁ, ମରିଛନ୍ତି ଯୀଶୁ ଆମ ପାଇଁ। କାଲବାରୀ କ୍ରୁଶରେ ରକତ ଦେଇ ମୋର ପାଇଁ ଆଉ ତୁମରି ପାଇଁ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଗୌରବମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟର 52 ପଦରେ ଆମେମାନେ ଏହିପରି ପାଠ କରୁ। ସେଥିରେ ସେ ସେମାନଙ୍କୁ କହିଲେ, ତେବେ ଯେଉଁ ଗୃହକର୍ତ୍ତା ଆପଣା ଭଣ୍ଡାରରୁ ନୂଆ ଓ ପୁରୁଣା ପଦାର୍ଥ ବାହାର କରେ, ସ୍ୱର୍ଗରାଜ୍ୟର ଶିଷ୍ୟ ହୋଇଥିବା ପ୍ରତ୍ୟେକ ଶାସ୍ତ୍ରୀ ତାହାରି ସଦୃଶ। ପ୍ରଭୁ ଶ୍ରୀଖ୍ରୀଷ୍ଟ ଆପଣା ଦୃଷ୍ଟାନ୍ତ ଶିକ୍ଷା ଦେବା ସମାପ୍ତ କରି ଆପଣା ଶିଷ୍ୟମାନଙ୍କୁ ପଚାରିଲେ, ତୁମେମାନେ କ'ଣ ଏସବୁ କଥା ବୁଝିଲ? ସେମାନେ ଉତ୍ତର ଦେଲେ, ହଁ। ସେଥିରେ ପ୍ରଭୁ ଯୀଶୁ ସେମାନଙ୍କୁ ଶାସ୍ତ୍ରୀ ବୋଲି କହିଲେ, ଅର୍ଥାତ୍ ସେମାନେ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ ତଥା ସେମାନେ ସ୍ୱର୍ଗ ରାଜ୍ୟର ଶିଷ୍ୟ ହେଲେ। ଶାସ୍ତ୍ରୀର ଅର୍ଥ ଯେଉଁ ବ୍ୟକ୍ତି ଈଶ୍ୱରଙ୍କର ବାକ୍ୟ ଶିଖିବାକୁ, ବୁଝିବାକୁ ଏବଂ ଶିକ୍ଷା ଦେବା ନିମନ୍ତେ ନିଜର ମନ ନିବେଶ କରିଥାଏ। ସେ ନିଜେ ସେହି ବାକ୍ୟ ଶିଖି ସେହି ବାକ୍ୟ ଅନୁସାରେ ଜୀବନଯାପନ କରେ, ପୁଣି ସେହି ବାକ୍ୟ ଅନ୍ୟକୁ ଶିକ୍ଷା ଦିଏ। ପ୍ରଭୁ ତାହାକୁ କେବଳ ଶାସ୍ତ୍ରୀ ବୋଲି କହିଲେ ନାହିଁ, ମାତ୍ର ତାହାକୁ ସେହି ଶାସ୍ତ୍ରୀ ବୋଲି କହିଲେ ଯିଏ ସ୍ୱର୍ଗରାଜ୍ୟର ଶିଷ୍ୟ ହୋଇଅଛି। ଅର୍ଥାତ୍ ପ୍ରଥମତଃ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାରକୁ ବୁଝିଅଛି, ଯାହା ତାହା ସେ ଗ୍ରହଣ କରିଅଛି, ତହିଁ ପ୍ରତି ସେ ସମର୍ପିତ ଅଟେ, ଯାହା ତାହାର ଜୀବନ ସ୍ୱରୂପ ଅଟେ। ଦ୍ୱିତୀୟତଃ ତାହାର ଜୀବନର ପ୍ରାଥମିକତା ସ୍ୱର୍ଗରାଜ୍ୟର ସୁସମାଚାର ଅଟେ, କାରଣ ସେହି ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ସେ ନିଜର ପାପ, ପାପର ପରିଣାମ ଓ ଦଣ୍ଡରୁ ମୁକ୍ତ ହେବା ଆବଶ୍ୟକ, ଈଶ୍ୱରଙ୍କର ସହିତ ପୁନରୁତ୍ଥିତ ହେବା ଆବଶ୍ୟକ, ଯେପରି ପ୍ରତ୍ୟେକ ବ୍ୟକ୍ତି ତଦନୁରୂପ କରିବେ। ତେଣୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଏହି ଜଗତରେ ଦେହବନ୍ତ ହେଲେ, ସମସ୍ତ ମାନବ ଜାତିର ପାପର ବୋଝ ବହନ କରି ଆପଣାକୁ ବଳିଦାନ କଲେ, ତୃତୀୟ ଦିନରେ ଉତ୍ଥିତ ହେଲେ। ସେହି ପୁନରୁତ୍ଥିତ, ଜୀବିତ ଓ ମୃତ୍ୟୁଞ୍ଜୟ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆପଣ ମଧ୍ୟ ଯେପରି ଶାସ୍ତ୍ରୀ ଓ ସ୍ୱର୍ଗରାଜ୍ୟର ଶିଷ୍ୟ ହେବେ, ଆପଣଙ୍କ ନିମନ୍ତେ ଈଶ୍ୱରଙ୍କଠାରେ ଆମର ପ୍ରାର୍ଥନା।